ପୃଥ୍ୱୀଙ୍କୁ ମିଳିଲା ସଚିନଙ୍କ ସମର୍ଥନ। ପୃଥ୍ୱୀ, ତୁମ ଉପରେ ଭରସା ଅଛି। ଦିନେ ତାଙ୍କୁ ସଚିନଙ୍କ ସହିତ ତୁଳନା କରାଯାଉଥିଲା, ହେଲେ ସମୟ ଚକ୍ରରେ ଭୁଲ ବାଟରେ ପାଦ ଦେଇ ସେ ଅଲୋଡ଼ା ହୋଇଗଲେ। ଆମେ କହୁଛୁ ପୃଥ୍ୱୀ ଶଙ୍କ କଥା। କ୍ରିକେଟ ଜଗତରେ ପାଦ ରଖୁ ରଖୁ ତାଙ୍କ ସର୍ଟ ସିଲେକ୍ସନ, ଖେଳିବା ଷ୍ଟାଇଲ ଦେଖି ଅନେକ ଲୋକ କହିଥିଲେ ଭାରତକୁ ମିଳିଗଲା ଦ୍ୱିତୀୟ ତେନ୍ଦୁଲକର। କହିବା ବି ସ୍ୱାଭାବିକ ଥିଲା। ଅଣ୍ଡର 19 ହେଉ ଅବା ଆଇପିଏଲ୍, ଏମିତିକି କ୍ୟାରିୟରର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରି ହିରୋ ସାଜିଥିଲେ ପୃଥ୍ୱୀ ଶ। ହେଲେ ସଚିନ ହେବା କ'ଣ ଏତେ ସହଜ କି? ନିଷ୍ଠା, ପରିଶ୍ରମ, ଅଭ୍ୟାସ, ପ୍ରତିବଦ୍ଧତା, ଶୃଙ୍ଖଳା, ପ୍ରଦର୍ଶନ, ଏ ସମସ୍ତ ଗୁଣ ରହିଲେ ହିଁ ଜଣେ ସଚିନ ହୋଇପାରିବ। ହେଲେ ବେଳେବେଳେ ଜୀବନ ଭିନ୍ନ ମୋଡ଼ ନେଇଯାଏ। ହାତ ପାନ୍ତାରେ ଥିବା ସବୁକିଛି ହାସଲ କରି ହୁଏନି। ଗର୍ବ, ଅହଙ୍କାର, ଅଧିକ ଆତ୍ମବିଶ୍ୱାସ ଆପଣଙ୍କୁ ନଷ୍ଟ ବି କରିଦେଇପାରେ। ଖେଳ କମ୍ ଆଉ ନ୍ୟୁଜ୍ରେ ଅଧିକ ରହୁଥିଲେ ପୃଥ୍ୱୀ ଶ। ଏବେ ତ ପୃଥ୍ୱୀ ଘରୋଇ ମ୍ୟାଚ୍ରେ ନିଜ ଟେଷ୍ଟ ଟିମ୍ ମୁମ୍ବାଇକୁ ଛାଡ଼ିବାକୁ ବସିଲେଣି, କିନ୍ତୁ ତାଙ୍କଠାରେ କ୍ରିକେଟ ବାକି ଅଛି। ଏକଥା ଆମେ କହୁନୁ, ପୃଥ୍ୱୀ ଶଙ୍କ ଉପରେ ଭରସା ରଖିଥିବା କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଏକଥା କହୁଛନ୍ତି। ମାଷ୍ଟର ବ୍ଲାଷ୍ଟର ପୃଥ୍ୱୀ ଶଙ୍କୁ ପୁଣି ଥରେ ଫର୍ମକୁ ଫେରିବା ପାଇଁ ପ୍ରେରଣା ଦେଇଛନ୍ତି।
Patro Electronics, Odisha's largest AC seller.
Sachin କହିଛନ୍ତି, ତୁମେ ପୁଣି ଟ୍ରାକ୍କୁ ଫେରିଆସ, ମୁଁ ଏବେ ବି ତୁମ ଉପରେ ବିଶ୍ୱାସ ରଖେ। ଏହି ଉପଦେଶ ସଚିନଙ୍କର ପୃଥ୍ୱୀଙ୍କର ପ୍ରତିଭା ଏବଂ ସମ୍ଭାବନା ଉପରେ ଥିବା ଅଟଳ ଆସ୍ଥାକୁ ପ୍ରତିଫଳିତ କରୁଛି। ପୃଥ୍ୱୀ, ଯିଏ ନିଜର ଆକର୍ଷଣୀୟ ବ୍ୟାଟିଂ ଶୈଳୀ ପାଇଁ ଜଣାଶୁଣା, ଗତ କିଛି ବର୍ଷ ଧରି ଖରାପ ଫର୍ମ ଏବଂ ବିବାଦ ଯୋଗୁଁ ଅସୁବିଧାରେ ରହିଛନ୍ତି ପୃଥ୍ୱୀ ଶ। ତାଙ୍କର ଖରାପ ପ୍ରଦର୍ଶନ ଏବଂ ଅନୁଶାସନହୀନତା ଯୋଗୁଁ ସେ ଜାତୀୟ ଦଳରେ ଆଉ ସୁଯୋଗ ବି ପାଉନାହାନ୍ତି। ତଥାପି ସଚିନ ତାଙ୍କୁ ହାର ନ ମାନିବାକୁ ଏବଂ ପୁଣି ଥରେ ନିଜର ପ୍ରତିଭା ପ୍ରମାଣ କରିବାକୁ ଉତ୍ସାହିତ କରିଛନ୍ତି। ସଚିନଙ୍କ ଏହି ବାର୍ତ୍ତା ପୃଥ୍ୱୀଙ୍କ ପାଇଁ ଏକ ବଡ଼ ପ୍ରେରଣା ହେବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। କ୍ରିକେଟ ବିଶେଷଜ୍ଞମାନେ ଆଶା କରୁଛନ୍ତି ସଚିନଙ୍କର ଏହି ପରାମର୍ଶ ପୃଥ୍ୱୀଙ୍କ ଜୀବନରେ ୟୁଟର୍ନ ଆଣିବ। ପୃଥ୍ୱୀ ପୁଣି ଜାତୀୟ ଦଳକୁ ଫେରିବାକୁ ଚେଷ୍ଟା କରିବେ। Bureau report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.